ଏବେ ତୁମ ପାଇଁ ଅଛି ଏକ ଭଲ ଖବର। ଜାଣିଛ, ଅଗଷ୍ଟ ମାସର କୁନିକଥା ପତ୍ରିକା ଏବେ ବଜାରକୁ ଆସିଗଲାଣି। ଏ ମାସର ପତ୍ରିକାରେ ରହିଛି ଅନେକ ଜାଣିବା କଥା, ଗପ, କବିତା, ବିଜ୍ଞାନଠୁ ଆରମ୍ଭ କରି ହସ କଥା ଯାଏଁ ସବୁକିଛି। ତେବେ ଏ ମାସର ପତ୍ରିକାରେ ଆଉ କ'ଣ ସବୁ ଭଲ କଥା ବାହାରିଛି, ଆସ ଜାଣିବା ଆମର ଏଇ ସେଗମେଣ୍ଟରେ।
କୁନିକଥା ପତ୍ରିକାଟି ଶିଶୁ ଓ କିଶୋରମାନଙ୍କ ପାଇଁ ଓଡ଼ିଆ ଭାଷାରେ ଏକ ସମ୍ପୂର୍ଣ୍ଣ ପତ୍ରିକା। ପତ୍ରିକାଟିର ପ୍ରଶଂସା ଶୁଣିବାକୁ ପାଇଥିଲି, ମାତ୍ର ପଢ଼ିବାର ସୁଯୋଗ ପ୍ରଥମ ଥର ପାଇଁ ମିଳିଲା। ପତ୍ରିକାଟିକୁ ପଢ଼ିବା ପରେ ଏହା କେତେ ଯେ ଆକର୍ଷଣୀୟ ତାହା ହୃଦୟଙ୍ଗମ କରିପାରିଲି। ଗଳ୍ପ, କବିତା, ନାଟକ, ଜ୍ଞାନ ବିଜ୍ଞାନ, କ୍ରୀଡ଼ା, ଦେଶ ଦୁନିଆର ଖବର ଆଦି ବିଭିନ୍ନ ପ୍ରକାରର ଉପାଦେୟ ରଚନାରେ ପରିପୂର୍ଣ୍ଣ ପତ୍ରିକାଟି ନିଶ୍ଚିତ ରୂପେ ଯେ ପିଲାମାନଙ୍କ ହୃଦୟକୁ ଛୁଇଁ ପାରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଅଗଷ୍ଟ ସଂସ୍କରଣର ପ୍ରଚ୍ଛଦରେ କୁନି ଝିଅ ହମିଷା ସାମଲଙ୍କର ତିରଙ୍ଗା ବେଶଭୂଷା ବହୁତ ଆକର୍ଷଣୀୟ ହୋଇଛି। ସବୁରି ମନରେ ଏହା ଦେଶପ୍ରେମ ଜାଗ୍ରତ କରିପାରିବ। ସମ୍ପାଦିକା ମହୋଦୟା ଇତି ସାମନ୍ତଙ୍କ ଲିଖିତ ଓଡ଼ିଆ ଭାଗବତ କଥାର ଗୋପଲୀଳା ଗୌରୀବ୍ରତ କଥାକୁ ଅତି ସରଳ ଭାବରେ ବର୍ଣ୍ଣନା କରାଯାଇଛି। ଏହା କିପରି କିଶୋରମାନଙ୍କୁ ମନକୁ ଛୁଇଁ ପାରିବ, ସେଥିପାଇଁ ସମ୍ପାଦିକାଙ୍କ ପ୍ରୟାସ ପ୍ରଶଂସନୀୟ। ଏହି ସଂସ୍କରଣରେ ପ୍ରକାଶିତ ସମସ୍ତ ଗଳ୍ପ ମଧ୍ୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। କୈଳାସ ଚନ୍ଦ୍ର ସାହୁଙ୍କ ଲିଖିତ ଶ୍ରଦ୍ଧା ଓ ବିଶ୍ୱାସ ଗଳ୍ପଟି ପିଲାମାନଙ୍କୁ ମୂର୍ତ୍ତି ପୂଜାର ମହତ୍ତ୍ୱ ଦର୍ଶାଇଦେବ। ଏ ମାସରେ ବନ୍ଧୁ ଦିବସ ପାଳନ ହେଉଥିବାରୁ ଗୀତାଞ୍ଜଳି ସ୍ୱାଇଁଙ୍କ ପ୍ରକୃତ ବନ୍ଧୁ ଗଳ୍ପଟି ପିଲାଙ୍କ ପାଇଁ ଏକ ସୁନ୍ଦର ଉପହାର। କୁନି ଚଢ଼େଇର ମହାନତା ଗଳ୍ପରେ ଲେଖକ ଜୀବେ ଦୟା ହିଁ ଏକ ପରମ ଧର୍ମ ବୋଲି ବାର୍ତ୍ତା ଦେଇଛନ୍ତି। ମହାପାତ୍ର ଆନନ୍ଦ ଶଙ୍କର ମିଶ୍ରଙ୍କ ରଚିତ ରାଜତିଳକ ନାଟକଟି ଗଣେଶର ଭୂମିକା ଅତି ଜୀବନ୍ତ ହୋଇପାରିଛି। ଶିକ୍ଷକ ଶିକ୍ଷୟିତ୍ରୀ ଏହିପରି ନାଟକ ମଞ୍ଚସ୍ଥ କରିବା ପାଇଁ ପିଲାଙ୍କୁ ଉତ୍ସାହିତ କରିବା ଉଚିତ। ଏ ମାସରେ ପ୍ରକାଶିତ 7ଟି ଯାକ କବିତା ଭିନ୍ନ ଭିନ୍ନ ବିଷୟ ଉପରେ ଆଧାରିତ। ତିରଙ୍ଗା ପତାକା ଏବଂ ଆମ ହାତେ ଆମେ ଗଢ଼ିବା ଦେଶ ଦେଶପ୍ରେମ କବିତା ହୋଇଥିବା ବେଳେ ଆ ବରଷା ଆ ଓ ମଙ୍ଗଳକାରୀ ବର୍ଷା ଋତୁ ପାଣି କିପରି ସୃଷ୍ଟି ପାଇଁ ଅତ୍ୟନ୍ତ ଆବଶ୍ୟକ ତାହା ସୂଚାଇ ଦେଉଛି। ଆଉ ଦୁଇଟି କବିତା ଓଡ଼ିଆ ଭାଷା ଓ ଜାତିର ଗୁଣଗାନ କରୁଛି। ଆମ ଦୁନିଆ କବିତାଟି ପୃଥିବୀ ମାତାର ସୌନ୍ଦର୍ଯ୍ୟ ବର୍ଣ୍ଣନା କରୁଛି। ସବୁ କବିତା ଗୁଡ଼ିକ ମନଛୁଆଁ ହୋଇଥିବା ବେଳେ ମୋ ମନକୁ ଛୁଇଁଲା ଭଳି କବିତାଟି ଜୟନ୍ତୀ ସାହୁଙ୍କ ରଚିତ ମଙ୍ଗଳକାରୀ ବର୍ଷା ଋତୁ। ଏହାର ଗୋଟିଏ ସୁନ୍ଦର ପଙ୍କ୍ତି ମୁଁ ପାଠ କରିବାକୁ ଚାହୁଁଛି। ନାଲି ଟୁକୁ ଟୁକୁ ସାଧବ ବୋହୂଟି ଘାସ ପରେ ପାଏ ଶୋଭା, ପୁଚ୍ଛକୁ ମେଲାଇ ମୟୂର ନାଚଇ ଆହା କେତେ ମନୋଲୋଭା। ବଡ଼ ଲୋକଙ୍କ କଥାରେ ପିଲାମାନେ ବିପ୍ଳବୀ ମ୍ୟାଡ଼ାମ ଭିକାଜୀ କାମା କିପରି ଇଂରେଜ ଶାସନ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ ଜାଣିବାକୁ ପାଇବେ। ସ୍ମରଣୀୟ କ୍ରୀଡ଼ାବିତ୍ ସ୍ତମ୍ଭରେ ଏଥର ସୁଜାତା ସିଂଙ୍କ ଲିଖିତ ହକି ତାରକା ମେଜର ଧ୍ୟାନଚାନ୍ଦଙ୍କ ବିଷୟରେ ପିଲାମାନେ ଜାଣିପାରିବେ। ଭାରତକୁ କ୍ରମାନ୍ୱୟରେ 3ଟି ଅଲିମ୍ପିକ୍ସ ସ୍ୱର୍ଣ୍ଣପଦକ ଜିତାଇବାରେ ତାଙ୍କର ଅବଦାନ ଚିରସ୍ମରଣୀୟ। ଦେଶ ବିଦେଶ ପୃଷ୍ଠାରେ ରାଜ୍ୟ, ଦେଶ ଓ ଦେଶ ବାହାରେ ଘଟିଥିବା ବହୁତ କିଛି ଘଟଣା ଉପରେ ସଂକ୍ଷେପରେ ଦର୍ଶାଯାଇଅଛି। ବ୍ରିଟେନର ନୂତନ ପ୍ରଧାନମନ୍ତ୍ରୀଙ୍କ ଦାୟିତ୍ୱ ଗ୍ରହଣ ଏବଂ ଦେଶରେ ନୂଆ ସେନାମୁଖ୍ୟ ଏବଂ ନୂଆ ଆଡ଼ଭୋକେଟ୍ ଜେନେରାଲ ନିଯୁକ୍ତି ଉଲ୍ଲେଖଯୋଗ୍ୟ। ବିଜ୍ଞାନ କ୍ଷେତ୍ରରେ ମଧ୍ୟ ଦକ୍ଷିଣ କୋରିଆ ଦ୍ୱାରା ପ୍ରସ୍ତୁତ ରୋବୋଟଟି କିପରି ବିଶ୍ୱର ଦ୍ରୁତଗାମୀ ରୋବୋଟ ଅଟେ ତାହା ଦର୍ଶାଯାଇଅଛି। ପିଲାମାନଙ୍କୁ ବ୍ୟସ୍ତ ରଖିବା ପାଇଁ କୁନାକୁନିଙ୍କ ପାଠଶାଳାରେ ବାଟ ବତାଅ, ସାଧାରଣ ଜ୍ଞାନ ପ୍ରଶ୍ନ, ଶବ୍ଦଧନ୍ଦା, ରଙ୍ଗ ଦିଆ ଆଦି ବିଭିନ୍ନ ପ୍ରକାରର କାର୍ଯ୍ୟକଳାପ ରହିଛି। କୁନାକୁନିଙ୍କ ପାକଶାଳାରେ ଦିଆଯାଇଥିବା ଆମର ଜାତୀୟ ପତାକା ରଙ୍ଗରେ ପ୍ରସ୍ତୁତ ସୁଜି ଇଡଲି ପିଲାଙ୍କ ପାଇଁ କେବଳ ଦେଖିବାକୁ ସୁନ୍ଦର ନୁହେଁ, ଏହା ପୁଷ୍ଟିକର ମଧ୍ୟ। ଏହାର ପ୍ରସ୍ତୁତି ପ୍ରଣାଳୀ ଅତି ସହଜ ହୋଇଥିବାରୁ ପିଲାମାନେ ଘରର ବଡ଼ଙ୍କ ସହାୟତାରେ ଏହା ପ୍ରସ୍ତୁତ କରିପାରିବେ। ଅନ୍ୟାନ୍ୟ ବିଭାଗରେ ଆସ ହସିବା ସବୁ ପିଲାଙ୍କ ମୁହଁରେ ନିଶ୍ଚିତ ରୂପେ ହସ ଫୁଟାଇ ପାରିବ। ସଂକ୍ଷେପରେ କହିବାକୁ ଗଲେ କୁନି ଦୁନିଆ ପତ୍ରିକାଟି ପିଲାମାନଙ୍କ ପାଇଁ ଏକ ଉଚ୍ଚକୋଟୀର ଓ ସର୍ବଗୁଣାତ୍ମକ ପତ୍ରିକା।
ଓଡ଼ିଆ ଭାଷାରେ ଏପରି ଏକ ପତ୍ରିକାର ପ୍ରକାଶନ ପାଇଁ ସମ୍ପାଦିକା ଏବଂ ତାଙ୍କର ସହଯୋଗୀଙ୍କୁ ଅଶେଷ ଧନ୍ୟବାଦ। ପତ୍ରିକାଟି ସଦାସର୍ବଦା ପିଲାଙ୍କ ଗହଣରେ ଆଦୃତ ହେଉଥାଉ, ଏହା ମୋର ଶୁଭକାମନା।
ଦେଖିଲ ତ ସାଙ୍ଗମାନେ, ଏ ମାସର ପତ୍ରିକାରେ କେତେ ଶିକ୍ଷଣୀୟ କଥା ରହିଛି। ତେବେ ଡେରି ନକରି ଚାଲନ୍ତୁ କୁନିକଥା ପତ୍ରିକା କିଣିବା ଆଉ ପଢ଼ିବା।